ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ ସାଙ୍ଗମାନେ? ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ମୋର ପିଉସୀ ଘରକୁ ଯିବି, ଜଣକୁ ଡ୍ରାଇଭରକୁ ନେଇକି ଆସିବି। ନାକି ଛାଞ୍ଚୁଣି ପ୍ୟାକ୍ ଚାଲିଛି। କେଉଁ ଗାଡ଼ିଟା ନେବା? ଏବେ ଜଷ୍ଟ ଘରୁ ବାହାରିଲି, ଚାଲନ୍ତୁ ଯିବା। ଆଉ ଡ୍ରାଇଭର ଆଣିବାକୁ ଯିବାର କାରଣ, ଆମର ଡ୍ରାଇଭର ସେ ପାରମାନେଣ୍ଟ ଥିଲା, ସିଏ ବାହାରକୁ ପଳେଇଛି କାମ କରିବାକୁ।
ମାରିଦେଲୁ ତ ପୁରା ତା ଦୁଇଟା ଅଙ୍କୁର ଦେଲାନି, ଦେଇଥିଲି ନେଇଥିଲା ଦେଇ।
ତ ପିଉସୀ ମୋର ମୋ ପାଇଁ ଇଏ ପରଟା ଆଉ ଏଇଟା ମଟର ଝୋଳ କରିଦେଇଛନ୍ତି। ତ ୟାକୁ ଆଗେ ଖାଇବା, ତାପରେ ଯାହା ହବ।
ତ ଭାଇ ଲାଗି କଲି, ମୁଁ ତ ନେଇକି କରିଦିଅ, ଆଉ ଭାଇ ନେଇକି ଯିବ। କେତେ ଅଛି?
ଖାଇବା ଏବେ, ଖାଇବା ଏବେ। ମୁଁ ଏବେ ଫାଇନାଲି ଘରୁ ପହଞ୍ଚି ଯାଇଛି। ଏବେ ଯିବି ମୁଁ ତେଲ ଆଣିବା ପାଇଁ। ଆଉ ତୁମର ମୁଁ ମୋର ପିଉସୀ ଘରକୁ ଯାଇଥିଲି, ପିଉସୀ ଘରୁ ସବୁ ଭାଇଙ୍କୁ ନେଇକି ଆସିଥିଲି। ତାପରେ ତେଲ ଆଣିବାକୁ ଯାଇଥିଲି ଟାଙ୍କି, ଏଇ ଟାଙ୍କିରୁ ଆଣି ବିଲରେ ପହଞ୍ଚି ଦେଇ ଆସିଛି। ମୁଁ ଆଉ ଥରେ ବିଲକୁ ଯିବି। ଫାଇନାଲି ମୁଁ ଏବେ ବିଲରେ ପହଞ୍ଚି ସାରିଛି। ସେଠି ମୋ ବାପା ଠିଆ ହେଇଛନ୍ତି, ତ ମୁଁ ଯିବି ତାଙ୍କ ପାଖକୁ ଏବେ।
ବାପା ଠିଆ ହେଇଛନ୍ତି, ତାଙ୍କ ପାଖରେ ଟ୍ରାକ୍ଟର ଚାଲିଛି।
ପୁରା ଫୁଲ୍ ପେଟେ ଖାଇ ଦେଇଛି। ଏବେ ମୁଁ ସେଲୁ ଘରେ ବସିଛି, ଏଠି ଏବେ ବସିବି, ତାପରେ ଯିବା ଗାଡ଼ି ପାଖକୁ। ଗାଡ଼ି ବି ଏଇ ପାଖରେ ଅଛି। ବାହାରି ସାରିଛି। ଆମ ଗାଁର ଗୋଟେ ହାଟ ଅଛି, ଏଠି ହାଟ ଆଜି ସୋମବାର ବସିଛି, ତ ସେଇଠିକି ଯିବି। ଆଉ ମୋ ଜେଜେବାପା ଯାଇଛନ୍ତି, ତାଙ୍କୁ ଆଇଲା ବେଳେ ନେଇକି ଆସିବି। ତ ଜଷ୍ଟ ଏବେ ମୁଁ ହାଟରେ ଗଳୁଥିଲି, କିନ୍ତୁ ଦେଖା ହେଇଗଲେ ମୋ ଜେଜେ, ତ ଆଉ ଗଳିବା ନାହିଁ, ପଳେଇବା। ଆଉ ଦୌଡ଼ି ଆଣିଛ ତ ମୁଁ ହାଟକୁ ଏଣ୍ଟ୍ରି କରିପାରିଲି ନାହିଁ, ଏଇଠୁ ଘରକୁ ଯିବା। ଆଉ ଏବେ ଗଲେ ଯିବା ତେଲ ଆଣିବାକୁ। ରୋଟି ୱିଥ୍ ଡାଲମା। ତ ଖାଇବାର ଇଚ୍ଛା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବା ନାହିଁ। ମୁଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ଜଲ୍ଦି ହିଁ। ତ ଧନ୍ୟବାଦ ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିଥିବାରୁ। Thank you so much for watching. Bye.